ଦୁଇ ଚେହେରା ପଛପଟେ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, ବିଜେପିର ପୋଷ୍ଟର ବୟ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର। ନରମ ନା ଗରମ, କେଉଁ ପ୍ରକାର ଆଭିମୁଖ୍ୟ ରଖିବେ? 21 ତାରିଖରେ ବରଗଡ଼ରେ ଚାଷୀ ସମାବେଶ, ଯେଉଁଠି ଦୁଇ ନେତା ସାମିଲ ହେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ମହାସଂଗ୍ରାମର ଆହ୍ୱାନ ଦିଆଯାଇଥିଲା ଜାନୁଆରୀ 6, 2015ରେ ଏବଂ ବିଜୟ ସଂକଳ୍ପ ସମାବେଶ କରାଯାଇଥିଲା ଫେବୃଆରୀ 11ରେ। ଠିକ୍ ନିର୍ବାଚନ ପୂର୍ବରୁ ଗୋଟିଏ ସମାବେଶ ଏବଂ ନିର୍ବାଚନ ପରେ ଗୋଟିଏ ମହାସଂଗ୍ରାମର ସମାବେଶ। ଇଏ ଥିଲା 11 ଫେବୃଆରୀ 2014, ଅର୍ଥାତ୍ ନିର୍ବାଚନର ଠିକ୍ ପୂର୍ବରୁ, ଯେଉଁଠି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିଥିଲା ନରେନ୍ଦ୍ର ମୋଦିଙ୍କର ଚେହେରା। ସେଠି ନରେନ୍ଦ୍ର ମୋଦି ଦଳୀୟ କାର୍ଯ୍ୟକ୍ରମରେ ବିଶଦ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା ବି କରିଥିଲେ। ଆଉ ତାପରେ ଇଏ ଥିଲା ମହାସଂଗ୍ରାମ ରାଲି, ଯେଉଁଠି ଦଳର ବରିଷ୍ଠ ନେତାମାନେ କହୁଥିଲେ ଯେ ସଭାପତି ଅମିତ ଶାହା କିଛି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ, ରାଜ୍ୟ ସରକାରଙ୍କର ନିଦ ହଜିଯିବ। କିନ୍ତୁ ସେଇ ସମାବେଶରେ ଅମିତ ଶାହା ଏଭଳି ଚୁପ୍ ରହିଲେ ଯେ ରାଜ୍ୟ ବିଜେପିର ନେତୃବୃନ୍ଦଙ୍କୁ ଉତ୍ତର ଦେବାକୁ ମଧ୍ୟ ଯେତେବେଳେ ପଡ଼ିଲା, ସେତେବେଳେ ସେ ବାବଦରେ ସେମାନେ ଚୁପ୍ ରହିବାକୁ ଶ୍ରେୟ ମନେ କଲେ। ତେଣୁ ପ୍ରଶ୍ନ ଉଠୁଛି ଯେ ବରଗଡ଼ ସମାବେଶରେ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ ଏଇ ଦୁଇ ନେତା। ଏଥିସହିତ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେ ମଧ୍ୟ ସମାବେଶରେ ଉପସ୍ଥିତ ରହିବେ। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ଦଳୀୟ ପ୍ରଭାରୀ ଯିଏ ଓଡ଼ିଶାର ପ୍ରଭାରୀ ଅଛନ୍ତି ଅରୁଣ ସିଂ, ସେ ମଧ୍ୟ ଉପସ୍ଥିତ ରହିବେ। ବସନ୍ତ ପଣ୍ଡା ମଧ୍ୟ ଦଳର ନୂଆ ସଭାପତି ଯିଏ ରହିଛନ୍ତି ରାଜ୍ୟର, ସେ ମଧ୍ୟ ଉପସ୍ଥିତ ରହିବେ। ସବୁଠାରୁ ବଡ଼ ପ୍ରଶ୍ନ ଯେ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଗରମ ଆଭିମୁଖ୍ୟ ନା ନରମ ଆଭିମୁଖ୍ୟ? ପ୍ରଥମେ ଶୁଣାଇବାକୁ ଚାହିଁବୁ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ନରେନ୍ଦ୍ର ମୋଦିଙ୍କର ଆସିଥିଲା ଯେତେବେଳେ ନିର୍ବାଚନ ପୂର୍ବରୁ କେଉଁ ପ୍ରକାର ଆଭିମୁଖ୍ୟ ଏବଂ ସରକାରୀ କାର୍ଯ୍ୟକ୍ରମରେ କେଉଁ ପ୍ରକାର ଆଭିମୁଖ୍ୟ ଥିଲା। ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ।
क्या आप मानते हैं उड़ीसा गरीब है? आप मानते हैं उड़ीसा को गरीब बनाया गया है? आप मानते हो उड़ीसा में नौजवान को बाहर जाना पड़ता है? आप मानते हो उड़ीसा में मां बहन सलामत नहीं है? उड़ीसा के हाल देख करके, उड़ीसा की ये बर्बादी देख करके अगर सबसे ज्यादा आज कोई दुखी होगा तो बीजू बाबू दुखी होंगे। जहां बैठे होंगे बीजू बाबू को दुख होता होगा। मुझे उड़ीसा का भला करना है भाइयों, मुझे उड़ीसा का भला करना है।